ସାଲର ଜନ୍ମ। 14 ସାଲର ଆଜି 30 ବର୍ଷ ହେଲା। ହଁ, ସ୍ୱାଧୀନ ଆମେ ନିଜେ ତିଆରି କରିଛୁ। ସ୍ୱାଧୀନ ସଂଗ୍ରାମୀ ଥିଲେ ଆମେ। ଆଉ ସ୍ୱାଧୀନ ଆରମ୍ଭ ହେଲା। ମୁଁ ସ୍ୱାଧୀନ 20 ବର୍ଷ ବିତି
ଜେଜେ,
ହଁ।
ଏଠି କଣ ପାଇଁ ଆସିଛନ୍ତି?
ସ୍ୱାଧୀନ ଦିବସ ପାଇଁ।
ସ୍ୱାଧୀନତା ଦିବସ?
ହଁ।
ତମକୁ କଣ କରିବା ପାଇଁ ଡାକିଛନ୍ତି?
ସ୍ୱାଧୀନ ଦିବସ ପତାକା ଉତ୍ତୋଳନ ପାଇଁ।
ପତାକା ଉତ୍ତୋଳନ ପାଇଁ?
ହଁ।
ତମେ ପତାକା ଉଡେଇବ?
ହଁ।
ତମେ କେତେ ମାନେ ଖୁସି ଅଛ? ତମକୁ ଡାକିଛନ୍ତି, ତମେ କେତେ ଖୁସି ଅଛ?
ଆରେ, ସ୍ୱାଧୀନ କରିଛି, ଆମେ ଖୁସି ନାହିଁ ନା?
କେତେ ଖୁସି?
ହଁ, ବହୁତ ଖୁସି।
ବହୁତ ଖୁସି ଅଛ?
102 ବର୍ଷ ଲେଖିପାରିନି।
ତମେ କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ଛୁଆମାନେ ବଢିଆ କରୁଛନ୍ତି।
ବଢିଆ କରୁଛନ୍ତି।
ହଁ।
ଆରେ ବାବା, 102 ବର୍ଷ।
ଏ ଜେଜେଙ୍କର ବୟସ 102 ବର୍ଷ। ଦେଖନ୍ତୁ ଆଙ୍କୁ। Hi everyone, welcome to my channel. ମୁଁ ଆରତୀ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୁଁ ଆଶା କରେ ସ୍ୱାଧୀନତା ଦିବସ ଆପଣମାନେ ଖୁସିରେ ପାଳନ କରୁଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ମୁଁ ଆମ ଦେଶ ସ୍ୱାଧୀନତା।
ଝିଅ ଟନିମନି ପତାକା ଉତ୍ତୋଳନ କରିବାକୁ ସ୍କୁଲ ଯାଉଛନ୍ତି। ସେମାନେ ପ୍ରଥମ କ୍ଲାସରେ ପଢ଼ୁଛନ୍ତି। ତାଙ୍କ ଜେଜେମା ତାଙ୍କୁ ଗୋଟିଏ ଗୋଟିଏ ତିରଙ୍ଗା ପତାକା, ଆମର ଜାତୀୟ ପତାକା ଦେଉଛନ୍ତି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବାଟରେ ତାଙ୍କର କ୍ଲାସମେଟ୍ ସାଙ୍ଗ ଦେଖାହେଲେ ସାଙ୍ଗ ହୋଇ ସ୍କୁଲକୁ ଯାଉଛନ୍ତି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆରମ୍ଭରେ ପବନପୁତ୍ର ହନୁମାନଙ୍କର ସୁନ୍ଦର ମନ୍ଦିର ଅଛି। ମନ୍ଦିରକୁ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି। ତମେ ଏଥର ସ୍କୁଲକୁ ଯାଅ, ଭଲ କି ଯିବ। ଏ ହେଉଛି ଆମ ଗାଁର ମନ୍ଦିର, ହନୁମାନ ମନ୍ଦିର। ବହୁତ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ। ମନ୍ଦିର ପାଖରେ ଜଣେ ବୟସ୍କ ବୃଦ୍ଧ ଠିଆ ହେଇଛନ୍ତି। ଚାଲନ୍ତୁ, ତାଙ୍କ ପାଖକୁ ଯିବା।
ଭାରତ ମାତା କି ଜୟ! ତ୍ରିରଙ୍ଗା ପତାକା କି ଜୟ! ଅଗଷ୍ଟ 15 କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଇନକଲାବ ଜିନ୍ଦାବାଦ! ତ୍ରିରଙ୍ଗା ପତାକା କି ଜୟ!
ଆଜି 75ତମ ଅଗଷ୍ଟ 15, ସେଥିପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରୁଛେ। ମୋର ସବସ୍କ୍ରାଇବର ବନ୍ଧୁମାନେ, ଆଜି 75ତମ ସ୍ୱାଧୀନତା ଦିବସ। ସେଥିପାଇଁ ଆପଣମାନେ ନିଜ ନିଜର କାମ ଭିତରୁ ବାହାରି କିଛି ସମୟ ଦେଶ ପାଇଁ କିଛି ଟାଇମ୍ ସହଯୋଗ କରିବା। ଏବେ ଟନିମନି ସ୍କୁଲରେ ପିଲାମାନେ ଗାଁକୁ ବୁଲିବାକୁ ଆସିଛନ୍ତି। ତାଙ୍କ ସହିତ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି।
ଆଜି ଅଗଷ୍ଟ 15, ଗୋଟେ ଆମ ଗାଁର ଗୋଟେ ବୃଦ୍ଧ ଜେଜେମା ଆସିଛନ୍ତି। ତାଙ୍କୁ ପଚାରିବା ସେ କଣ କଣ କେତେ ମାନେ ଖୁସି ଅଛନ୍ତି। ଜେଜେମା, ଆଜି କଣ?
ଆଜି ପତାକା ଉଡ଼ା।
ପତାକା ଉଡ଼ା?
ହଁ।
ଆଜି ଆପଣଙ୍କୁ ଏଠିକି କିଏ ଡାକିଛନ୍ତି?
ଏ ପିଲାମାନେ ଡାକିଛନ୍ତି, ଆମ ଗାଁ ପିଲାମାନେ, ଆଉ ଆସିକି ଆସ ଆଉ।
ଦେଖନ୍ତୁ, ପଚାରିବା ଆମ ଗାଁର ଇଏ ଜଣେ ବରିଷ୍ଠ ଲୋକ। ଜେଜେ,
ହଁ।
ଏଠି କଣ ପାଇଁ ଆସିଛନ୍ତି?
ସ୍ୱାଧୀନ ଦିବସ ପାଇଁ।
ସ୍ୱାଧୀନତା ଦିବସ?
ହଁ।
ତମକୁ କଣ କରିବା ପାଇଁ ଡାକିଛନ୍ତି?
ସ୍ୱାଧୀନ ଦିବସ ପତାକା ଉତ୍ତୋଳନ ପାଇଁ।
ପତାକା ଉତ୍ତୋଳନ ପାଇଁ?
ହଁ।
ତମେ ପତାକା ଉଡେଇବ?
ହଁ।
ତମେ କେତେ ମାନେ ଖୁସି ଅଛ? ତମକୁ ଡାକିଛନ୍ତି, ତମେ କେତେ ଖୁସି ଅଛ?
ଆମେ ସ୍ୱାଧୀନ କରିଛେ, ଆମେ ଖୁସି ନାହିଁ ନା?
କେତେ ଖୁସି?
ହଁ, ବହୁତ ଖୁସି।
ବହୁତ ଖୁସି ଅଛ?
102 ବର୍ଷ ଲେଖିପାରିନି।
ତମେ କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ଛୁଆମାନେ ବଢିଆ କରୁଛନ୍ତି।
ବଢିଆ କରୁଛନ୍ତି।
ହଁ।
102 ବର୍ଷ।
ଏ ଜେଜେଙ୍କର ବୟସ 102 ବର୍ଷ। ଦେଖନ୍ତୁ ଆଙ୍କୁ। ତମର କେତେ ବୟସ? ତମର କେତେ ବୟସ?
102।
102।
ହଁ।
ଦେହ ଭଲ ଅଛି?
ହଁ, ନା, ସବୁବେଳେ ଭଲ।
ସବୁବେଳେ ଭଲ।
ଖରାପ ନୁହେଁ।
ତମେ ଦେଶ ସ୍ୱାଧୀନ ଦେଖିଥିଲ?
ସ୍ୱାଧୀନ ଆମେ ତିଆରି କରିଛେ।
ତମେ ତିଆରି କରିଛ?
ହଁ।
ମହାତ୍ମା ଗାନ୍ଧୀ କି ଦେଖିଛ?
ମା, ସମସ୍ତଙ୍କୁ।
ସମସ୍ତଙ୍କୁ ଦେଖିଛ?
ହେଲେ ଦେଶର ମାନେ ସ୍ୱାଧୀନତା ସଂଗ୍ରାମୀ, ଆମ ଗାଁର ସ୍ୱାଧୀନତା ସଂଗ୍ରାମୀ।
ଇଏ ହେଲେ ଆମ ଗାଁର ସ୍ୱାଧୀନତା ସଂଗ୍ରାମୀ, ବହୁତ ବୃଦ୍ଧ ଲୋକ, ବହୁତ ତାଙ୍କର 102 ବର୍ଷ ହେଲାଣି। ଆଜି ଅଗଷ୍ଟ 15, ପିଲାମାନେ କେତେ ଖୁସି ଅଛ?
ବହୁତ ଖୁସି।
ଆଜି ଅଗଷ୍ଟ 15 ପତାକା ଉଡେଇଲ?
ଆଗରେ ପରେ ଆମେ ଉଡଉଛେ।
ଟିକେ ଗୋଟେ ସ୍ଲୋଗାନ ଦେଲ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
तिरंगा पताका की, तिरंगा पताका की, तिरंगा पताका की।
ଭାରତ ମାତା କି ଜିନ୍ଦାବାଦ।
ଇନକଲାବ ଇନକଲାବ ଇନକଲାବ
ଜିନ୍ଦାବାଦ। ଜିନ୍ଦାବାଦ।
13 ସାଲର ଜନ୍ମ, 14 ସାଲର ଆଜି 30 ବର୍ଷ ହେଲା। ହଁ, ସ୍ୱାଧୀନ ଆମେ ନିଜେ ତିଆରି କରିଛୁ। ସ୍ୱାଧୀନ ସଂଗ୍ରାମୀ ଥିଲେ ଆମେ, ଆଉ ସ୍ୱାଧୀନ ଆରମ୍ଭ ହେଲା। ମୁଁ ସ୍ୱାଧୀନ 20 ବର୍ଷ ବିତି
ବୟସ ତାହେଲେ କେତେ? ଜନ୍ମ କେତେ ମସିହାରେ ଜାଣିଛ କି? ସେତେବେଳେ ଜନ୍ମ କେତେ ମସିହାରେ ହେଇଥିଲା?
ଜନ୍ମ 30 ମସିହାରେ ନା କେତେ?
30?
30 ଭିତରେ ହବ।
ତାହେଲେ ସ୍ୱାଧୀନତା ବେଳକୁ ତୁମର ବୟସ, ତମେ ଟୁକା ହାତରୁ ହେଇଗଲଣି ନା?
ହଁ, 15-16 ବର୍ଷ ହେଇଗଲାଣି ନା।
15-16 ବର୍ଷ ହେଇଗଲାଣି।
50 ବର୍ଷ ଏଇଆ ହବ।
ଜୋରକା ଜୋରକା ତାଳି ମାର, ତାଳି ମାରି ସମସ୍ତେ ଟାଣ, ଜୋରକା ଜୋରକା।
ଜାତୀୟ ସଙ୍ଗୀତ ଶୁରୁ କର।
ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
तिरंगा पताका के।
के सरदार वल्लभ भाई पटेल के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के।
ଜୟ।
ଅଗଷ୍ଟ 15 के, ଅଗଷ୍ଟ 15 के, ଅଗଷ୍ଟ 15 के। वंदे वंदे वंदे। इनकलाब, इनकलाब, इनकलाब।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସତନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକ୍ତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅହିଂସାର ମନ୍ତ୍ର ପଢି ଧରି ଖଣ୍ଡେ ବାଡି, ଫିରିକି ସେନାକୁ ଯିଏ ଦେଇଥିଲା ତଡି। ଭାବିଥିଲା ଗଢି ବସେ ସୁନାର ଭାରତ, କିଛି ଲୋକ ରଖିଦେଲେ 100 କୋଟି ହାତ। ଅନୀତି ବଜାରେ ଆଜି ନୀତି ମହଙ୍ଗା, ପାପର ହାତ ଆଉ ରୁଟି ମହଙ୍ଗା, ରକ୍ତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଗୋଟେ ସ୍ଲୋଗାନ ମାର, ଗୋଟେ ସ୍ଲୋଗାନ ଦୁର୍ଗା।
ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି।
भारत माता के, भारत माता के, भारत माता के। स्वाधीनता दिवस के, स्वाधीनता दिवस के, स्वाधीनता दिवस के।
ଅଗଷ୍ଟ 15, ଅଗଷ୍ଟ 15, ଆଜି ଅଗଷ୍ଟ 15। ମୋ ଦେଶ ପତାକା ଆକାଶରେ ଆଜି ଉଡ଼ା ହୋଇ ଫର ଫର। ହିମାଳୟ ଠାରୁ କୁମାରିକା ଯାଏ କୋଟି କୋଟି ନର ନାରୀ। ସୁପ୍ତ ଜାତିକୁ ଜାଗ୍ରତ କଲେ ମୁକ୍ତି ମସଲା ଧରି। ଗଲାନି ତ ବିତି 100 ବରଷର ନବୀନ ତିଥି। ଆଗେଇ ଚାଲରେ ବୀର ସୈନିକ, ପ୍ରଗତି ପଛରେ ମତି। ଅଗଷ୍ଟ 15, ଅଗଷ୍ଟ 15, ଆଜି ଅଗଷ୍ଟ 15। ମୋ ଦେଶ ପତାକା ଆକାଶରେ ଆଜି ଉଡ଼ା ହୋଇ ଫର ଫର।
ଆଗରେ ସେ ଦିଅ ସିଧା କୁହା। ବୁଢାକୁ ଧରି ଆଣ ଟିକେ, ବୁଢାକୁ ଟିକେ ସେ ଟିକେ ଧରି ଆଣ।
ସେଇଠି।
ଜୁତା ଟିକେ ବାହାର କରିଦେବ ଆପଣ।
ବହି ପଡ଼େ।
ସାବଧାନ ପକାଅ।